ନମସ୍କାର, ଜୁହାର। ହୀରାକୁଦ ପ୍ରସଙ୍ଗରେ ଆଜି କଥା ହେମା। ଆଉ କେତେ ଜୀବନ ଗଲେ ହୀରାକୁଦ ରେମେଡ଼ ରାସ୍ତା ତ ଚଉଡ଼ା ହେବା? ଆଉ କେତେ ଜୀବନ ଗଲେ ପ୍ରଶାସନ ଚେତବା? ଆଉ କେତେ ଜୀବନ ଗଲେ ଜବରଦଖଲକାରୀ ରାସ୍ତା ଛାଡ଼ବେ ଆଉ ରାସ୍ତାଟା ଚଉଡ଼ା ହେବା? କାଲି ଦେଖୁନ୍, କାଲି ଫେର୍ ଏନ୍ତା ଦୁଇଟା ପରିବାର ଉଜୁଡ଼ି ଯାଇଛେ। ଗଲା ମାସେ ଆପଣ ଦେଖିଥିବେ ଗୋଟେ ଭିଡ଼ିଓ, ହୃଦୟ ବିଦାରକ ଭିଡ଼ିଓ ସାମ୍ନାରେ ଆସିଥିଲା ଯେ ବାପାଙ୍କର ମୃତଦେହ ପଡ଼ିଥିଲା ଆଉ ଝିଅ ଛୁଆଟା କାନ୍ଦୁଥିଲା। ଗଲା କାଲି ଫେର୍ ଶକ୍ତିନଗରର ଯେ ବାସିନ୍ଦା କୃଷ୍ଣା ପ୍ରସାଦ, ଯାହାଙ୍କର ବୟସ ପାଖାପାଖି 55, ଆଉ ତାରସିଂପଡ଼ାର ଜଣେ ଯୁବକ କରନ ତାଣ୍ଡି, ଏ ଦୁଇ ଜଣଙ୍କର ଜୀବନ ଯାଇଛି। ହେନ୍ତା ଆଉ ଜଣେ ଗୁରୁତର ହେଇଛନ୍ ଟାଙ୍କିପଡ଼ାର ରତନ ସୁନା। ମାନେ ବାଇକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଉଛେ, ଜଣେ ଗୁରୁତର ହେଉଛନ୍। ଆଉ ସେଇ ରାସ୍ତାରେ ଇଣ୍ଡଷ୍ଟ୍ରିଆଲ କାମ ଚାଲୁଛେ, ସେଇ ରାସ୍ତାରେ ଆପଣଙ୍କର ପର୍ଯ୍ୟଟକ ଯାଉଛନ୍, ସେଇ ରାସ୍ତାରେ ସ୍ଥାନୀୟ ଲୋକ ଯାଉଛନ୍। ହୀରାକୁଦ ଆଜ୍ଞା ଗୋଟେ ବିଶ୍ୱ ଧରୋହର ଆଏ, ଗୋଟେ ମନୁମେଣ୍ଟ କହିଲେ ଭୁଲ ନାଇଁ ହୁଏ। ସେଇ ରାସ୍ତାକେ ଯିବାର୍ ଲାଗି ଆମେ ରାସ୍ତା ଟିକେ ଚଉଡ଼ା ବି ନାଇଁ କରିପାରୁ। ମାନେ ଲୋକର ଜୀବନ ପଲେଇ ଯିବା, ଲୋକ ଗଭର୍ଣ୍ଣମେଣ୍ଟ ଜାଗା ରଖି ପକାବେ, ପ୍ରଶାସନ ନାଇଁ ଶୁନେ। ଏଇଟା କାହାର ସ୍ୱାର୍ଥ ଲାଗି ଆଜ୍ଞା? ମାନେ ଦିନକୁ ଦିନ ଗୋଟେ ପରେ ଗୋଟେ ପରିବାର ଉଜୁଡ଼ୁଛେ, ସେ ରାସ୍ତାରେ ଆକ୍ସିଡେଣ୍ଟ ହଉଛେ, ଜଣେ ବେପାର କରୁଛେ ଆଉ ଜଣେ ଜାଗା ରଖୁଛେ। ପ୍ରଶାସନ କେନ ଶୁଇଛେ ଆଜ୍ଞା? ଇ ପରିବାରର ଲୋହ କାଣା ଆପଣଙ୍କୁ ନାଇଁ ଦିଶବାର? ଥରେ ଚିନ୍ତା କରୁନ୍, ସମୟ ଆସିଲାନ ହୀରାକୁଦକେ ଆପଣ ତାର ମାନ ଫେରେଇ ଦଉନ୍। ହୀରାକୁଦ ଯେନ୍ ଧରଣ ହେବାର କଥା, ଯେନ୍ ଟାଇପ୍ର ହେବାର କଥା, ତାକେ ସେ ଧରଣରେ ରଖୁନ୍। ଜୁହାର।